Doctor Ashok Kumar Paikray, joint director, IDSP. ବିଶ୍ୱ ହୃଦୟ ଦିବସ ଉପରେ ମୁଁ ଏତିକି କହିବି ଯେ ଆପଣମାନଙ୍କ ବର୍ତ୍ତମାନ heart for action, use your heart for action. ତେଣୁ ବର୍ତ୍ତମାନ ଆମେ ଜନମାନଙ୍କୁ, ମାନେ ସମସ୍ତଙ୍କୁ ସଚେତନ କରିବା ସହିତ ଆମେ ନିଜକୁ କେମିତି ଠିକ୍ ରଖିବା ଏବଂ ସୁସ୍ଥ ରଖିବା, ତା ସହିତ ଆମ ହାର୍ଟକୁ କେମିତି ସୁସ୍ଥ ରଖିବା, ତା ଉପରେ ଆମେ ଫୋକସ୍ କରିବା ଦରକାର। ନା, ଦିନକୁ ଦିନ ହାର୍ଟ ରୋଗୀଙ୍କ ସଂଖ୍ୟା ଏଥିପାଇଁ ବଢ଼ୁଛି ଯେ ଲୋକମାନଙ୍କର ଜୀବନ ଧାରଣର ଶୈଳୀ ବଦଳି ଯାଇଛି। ଲୋକମାନଙ୍କୁ ମୋର ଅନୁରୋଧ ରହିବ ନିଶ୍ଚୟ ଯେ ନିଜର ଜୀବନ ଧାରଣର ମାନ ବଦଳାନ୍ତୁ, ଯେମିତି ଆପଣମାନଙ୍କୁ କୁହାଯାଇଛି। ତେଣୁ ତା ସହିତ ଯାହା ଯଦି କିଛି ବି ଅସୁବିଧା ହେଉଛି ଏବଂ ନିୟମିତ ଭାବରେ ନିଜକୁ ଆସିକି ପରାମର୍ଶ ନିଅନ୍ତୁ ଡାକ୍ତରଙ୍କର ଏବଂ ନିଜକୁ ଚେକ୍ କରାନ୍ତୁ। ନା, ଆମର ବର୍ତ୍ତମାନ ସରକାରଙ୍କ ତରଫରୁ ଦେଖନ୍ତୁ, ସରକାରଙ୍କ ତରଫରୁ ଯେମିତି ଆପଣମାନଙ୍କୁ କୁହାଯାଇଛି ଯେ 30 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି ସେମାନଙ୍କର ସମସ୍ତଙ୍କର ସ୍କ୍ରିନିଂ କରାହେଉଛି। ତେଣୁ ସେଇ ସ୍କ୍ରିନିଂ କରାହେଇକି ସେମାନଙ୍କର ଯାହା ବର୍ତ୍ତମାନ ସରକାରଙ୍କ ତରଫରୁ ଔଷଧ ବି ସବୁ ଜାଗାରେ ଆପଣଙ୍କର ଉପଲବ୍ଧ କରାଯାଇଛି, ଯେଉଁଟାକି ଔଷଧକୁ ସେମାନେ ଆରାମରେ ଇଏ ବ୍ୟବହାର ବି କରିପାରିବେ। ତେଣୁ ରୋଗୀମାନଙ୍କୁ ମୋର, ଯେଉଁମାନେ ବାହାରୁଛନ୍ତି ହାର୍ଟ ଡିଜିଜ୍ର ଲୋକ, ତେଣୁ ତାଙ୍କୁ ପରାମର୍ଶ ରହିବ ଯେ ସେମାନେ ନିୟମିତ ଭାବରେ ଔଷଧ ସେବନ କରନ୍ତୁ, ଉତ୍ତମ ଶୈଳୀ ଜୀବନଯାପନ କରନ୍ତୁ, ଜୀବନଶୈଳୀ ଆପଣାନ୍ତୁ ଏବଂ ତା ସହିତ ନିୟମିତ ଭାବରେ ଧ୍ୟାନ ଏବଂ କିଛିଟା ପରିମାଣରେ ବା ଯୋଗ ହେଲା, ଆପଣଙ୍କର ଶାରୀରିକ କୌଣସି କାର୍ଯ୍ୟ ହେଲା, ତେଣୁ ତାକୁ ସେମାନେ କରନ୍ତୁ, ଏକ୍ସରସାଇଜ କରନ୍ତୁ।